ବର୍ତ୍ତମାନ ସୋସିଆଲ ମିଡ଼ିଆର ଜମାନା। ଅନେକ ଲୋକେ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମରେ ଭିଡ଼ିଓ ଅପଲୋଡ଼ କରି ଟଙ୍କା ମଧ୍ୟ ରୋଜଗାର କରୁଛନ୍ତି। ତେବେ ଅନେକ ସମୟରେ ଟଙ୍କାକୁ ନେଇ ବିଭିନ୍ନ ପ୍ରକାର ବିବାଦ ଆପଣ ଶୁଣିଥିବେ। ହେଲେ ୟୁଟ୍ୟୁବରୁ ଆସୁଥିବା ଟଙ୍କାକୁ ନେଇ ବିବାଦ ଏବେ ସାମ୍ନାକୁ ଆସିଛି, ଯାହା ମାମଲା ଥାନାରେ ମଧ୍ୟ ପହଞ୍ଚିଛି। ତେବେ ଦର୍ଶକ ବନ୍ଧୁ, ବାଲେଶ୍ୱରରେ ଫେମସ୍ ୟୁଟ୍ୟୁବର ମନ୍ମୟ ଦେଙ୍କୁ ନେଇ ବିବାଦ ସାମ୍ନାକୁ ଆସିଛି। 2019 ମସିହାରେ ସାର୍ଥକ ଟିଭିରେ ସିନେ ଷ୍ଟାର କି ଖୋଜରେ ୱିନର ବନିଥିବା ମନ୍ମୟ ଦେ 2020ରେ ନିଜର ଏକ ବନ୍ଧୁଙ୍କ ସହ ମିଶି ୟୁଟ୍ୟୁବ୍ ଚ୍ୟାନେଲ ଆରମ୍ଭ କରିଥିଲେ। ସେଥିରେ ବିଭିନ୍ନ ପ୍ରସଙ୍ଗରେ ଭିଡ଼ିଓ ପୋଷ୍ଟ କରି ଖୁବ୍ ଚର୍ଚ୍ଚାକୁ ଆସିଥିଲେ, ଯାହାଫଳରେ ସେମାନେ ୟୁଟ୍ୟୁବରୁ ଲକ୍ଷାଧିକ ଟଙ୍କା ଇନକମ୍ ମଧ୍ୟ କରୁଥିଲେ। ତେବେ ଏହି ଚ୍ୟାନେଲ ଆଗକୁ ବଢ଼ିବା ଯୋଗୁଁ ଏଥିରେ ମେମ୍ବରମାନଙ୍କ ସଂଖ୍ୟା 11 ମଧ୍ୟ ପହଞ୍ଚିଥିଲା। ହେଲେ ବର୍ତ୍ତମାନ ଏ ଚ୍ୟାନେଲକୁ ନେଇ କଥା ଥାନାରେ ପହଞ୍ଚିଛି। ମନ୍ମୟ ଦେଙ୍କ ସହ କାମ କରୁଥିବା ମେମ୍ବରମାନେ ଅଭିଯୋଗ ଆଣିଛନ୍ତି ଯେ ମନ୍ମୟ ଚ୍ୟାନେଲର ସବୁ ଟଙ୍କା ଖାଇଦେଇଛନ୍ତି। ପାଖାପାଖି 60 ଲକ୍ଷ ଟଙ୍କା ରୋଜଗାର ହୋଇଥିଲା ମନ୍ମୟ ଦେ ୟୁଟ୍ୟୁବ୍ ଚ୍ୟାନେଲରୁ, ଯାହାକି ସବୁ ପଇସା ଖାଇଦେଇଛନ୍ତି ମନ୍ମୟ ଦେ। କିଛି ବି ପାରିଶ୍ରମିକ ସେ ମନ୍ମୟ ଦେ ସେମାନଙ୍କୁ ଦେଇନାହାନ୍ତି ବୋଲି ସେ ସିଧାସଳଖ ଅଭିଯୋଗ କରିଛନ୍ତି। ଅନ୍ୟପଟେ ମନ୍ମୟ ଏହାକୁ ବିରୋଧ କରି ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ପୋଲିସ ପ୍ରକୃତ ସତ କେବେ ବାହାର କରୁଛି ଆଉ କିଏ ପ୍ରକୃତରେ ସତ କହୁଛି। ଦୁଇ ୟୁଟ୍ୟୁବରଙ୍କ ମଧ୍ୟରେ ବିବାଦ, ଥାନାରେ ପହଞ୍ଚିଲା ମାମଲା। ବାଲେଶ୍ୱରରୁ ଏପରି ଘଟଣା ସାମ୍ନାକୁ ଆସିଛି। ପ୍ରାୟ 4 ବର୍ଷ ପୂର୍ବେ ମନ୍ମୟ ଦେ ଓ ଅମୃତାଂଶୁ ମହାପାତ୍ର ମିଶି ଏକ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିଥିଲେ। ଏଥିରେ ବିଭିନ୍ନ ପ୍ରସଙ୍ଗରେ ଭିଡ଼ିଓ ମଧ୍ୟ ପୋଷ୍ଟ କରୁଥିଲେ। ଏହାକୁ ଦର୍ଶକମାନେ ମଧ୍ୟ ବେଶ ପସନ୍ଦ କରୁଥିଲେ। ଫଳରେ ୟୁଟ୍ୟୁବରୁ ଭଲ ରୋଜଗାର ମଧ୍ୟ ହେଉଥିଲା। ଏହା ସହ ସଂଖ୍ୟା ବଢ଼ି ମୋଟ 11 ଜଣ ସଦସ୍ୟ ରହିଥିଲା। ହେଲେ ଏବେ ଭିଡ଼ିଓ ତିଆରି କରିବା, ପୋଷ୍ଟ କରିବା ଓ ରୋଜଗାର ହେଉଥିବା ଟଙ୍କାକୁ ନେଇ ବିବାଦ ଦେଖାଦେଇଛି। ଏପରିକି ମାମଲା ଥାନାରେ ପହଞ୍ଚିଛି। ଦୁଇ ପକ୍ଷ ପରସ୍ପର ବିରୁଦ୍ଧରେ ବାଲେଶ୍ୱର ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ଏବେ ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଉଥିବାର ଯାହା ସୂଚନା ମିଳୁଛି। ଏଭଳି କିଛି ଭିଡ଼ିଓ ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।